ଟାଙ୍ଗୀ-ଚୌଦ୍ଵାରବ୍ଲକ ଗଉଡ଼ଗାଁ ପଞ୍ଚାୟତ ବିଶୁଆଳିଠାରେ ଗଢ଼ି ଉଠିଥିବା ଓସିଏଲ ସିମେଣ୍ଟ କାରଖାନା ଫାଟକଆଗରେ ଅଞ୍ଚଳର ପାଞ୍ଚଟି ପଞ୍ଚୟତର ସରପଞ୍ଚ, ସମିତି ସଭ୍ୟ ତଥା ଅଞ୍ଚଳବାସୀ ବିଭିନ୍ନ ଦାବି ତଥା ସ୍ଥାନୀୟ ଅଞ୍ଚଳର ଶିକ୍ଷିତ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦାବିରେ ଆଜି ଗ୍ରାମବାସୀମାନେ ଧାରଣାରେ ଦେଇଥିଲେ। କାରଖାନା ପ୍ରତିଷ୍ଠା ପୂର୍ବରୁ ସମସ୍ତ ସୁଯୋଗ ସୁବିଧା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା ଏବେ ପୂରଣ କରିବାରେ କାରଖାନା କର୍ତ୍ତୃପକ୍ଷ ଅଣଦେଖା କରୁଛନ୍ତି। ଉକ୍ତ ଅଞ୍ଚଳର ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ନ ଦେଇ ବାହାର ରାଜ୍ୟର ପିଲାମାନଙ୍କୁ ନିଯୁକ୍ତି ଦେଉଛନ୍ତି। କାରଖାନାର ନିର୍ଗତ ଧୂଳି ଓ ପାଉଡର ଗୁଣ୍ଡ ଉଡ଼ିବା ସହ ଚାଷୀମାନଙ୍କ ଫସଲ ନଷ୍ଟ ହେଉଛି, ତା ସହିତ ଧନଜୀବନ କ୍ଷତି ଘଟୁଛି। ବାରମ୍ବାର ଗ୍ରାମବାସୀ କାରଖାନା କର୍ତ୍ତୃପକ୍ଷଙ୍କୁ ଅବଗତ କରାଇଥିଲେ ମଧ୍ୟ କୌଣସି କଥାକୁ କର୍ଣ୍ଣପାତ କରୁନାହାନ୍ତି, ଯାହାଫଳରେ ଆଜି ଉକ୍ତ ଅଞ୍ଚଳର ଶତାଧିକ ଜନସାଧାରଣ ଆମରଣ ଅନଶନରେ କାରଖାନା ଫାଟକ ଆଗରେ ଧାରଣା ଦେଇଛନ୍ତି। ଯଦି କାରଖାନା କର୍ତ୍ତୃପକ୍ଷ ଗ୍ରାମବାସୀମାନଙ୍କ ଦାବିକୁ ପୂରଣ ନ କରନ୍ତି, ତେବେ ଆଗାମୀ ଦିନରେ ଏହି ଧାରଣା ତୀବ୍ରତର ରୂପ ନେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।